ଦେଖନ୍ତୁ, ଆଜି ହେଉଛି 14th national voters day. ଆଉ ଆମର ଡେମୋକ୍ରାସିରେ ଭୋଟରମାନଙ୍କର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏଇ ନ୍ୟାସନାଲ୍ ଭୋଟର୍ସ ଡେ ଆମର ନ୍ୟାସନାଲ୍ ଲେଭେଲରେ ସେଲିବ୍ରେଟ୍ କରାଯାଉଛି, ଷ୍ଟେଟ୍ ଲେଭେଲରେ ସେଲିବ୍ରେଟ୍ କରାଯାଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ, ଏପରିକି ପ୍ରତି ବୁଥ୍ ଲେଭେଲରେ ମଧ୍ୟ ସେଲିବ୍ରେଟ୍ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭୋଟରମାନେ କିପରି ଅଧିକା ସଂଖ୍ୟାରେ ଆସି ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଯେପରିକି ଆମର ପର୍ଟିକୁଲାରଲି ଫୋକସ୍ ରହୁଛି ୟଙ୍ଗ ଇଲେକ୍ଟରମାନଙ୍କ ଉପରେ, ଯେଉଁମାନେ ହେଉଛନ୍ତି ଯୁବ ମତଦାତା, 18-19 ବର୍ଷ। ତାଙ୍କର ଏନରୋଲମେଣ୍ଟ ପାଇଁ ଆମେ ମଧ୍ୟ ବହୁତ ଚେଷ୍ଟା କରିଛୁ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଆମର 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତେଣୁ ଆମେ EVM ଆମ ପାଖରେ ଯଥେଷ୍ଟ ସଂଖ୍ୟାରେ ଅଛି। ତା'ର ଫାଷ୍ଟ ଲେଭେଲ୍ ଚେକିଂ ସରିଯାଇଛି। ବର୍ତ୍ତମାନ ଗାଁକୁ ଗାଁ ଯାଇକି EVMର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରାଯାଉଛି। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଇଲେକ୍ଟ୍ରାଲ୍ ରୋଲ୍। ଓଡ଼ିଶାରେ 1 ଜାନୁଆରୀ 2024କୁ ଯେଉଁ ଯୋଗ୍ୟତା ତାରିଖ ଭିତ୍ତିରେ ଆମର ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ମଧ୍ୟ ପବ୍ଲିଶ ହୋଇସାରିଛି। 5 ଜାନୁଆରୀ 2024ରେ ଏ ଭୋଟର ତାଲିକାକୁ ଆମେ ଏକ ସମାବେଶୀ ଭୋଟର ତାଲିକା କରିଛୁ। ଏଥିରେ ବିଶେଷ ଗୁରୁତ୍ୱ ଦେଇଛୁ ମହିଳାମାନଙ୍କର ଏନରୋଲମେଣ୍ଟ ପାଇଁ, ଯୁବାବର୍ଗର ଏନରୋଲମେଣ୍ଟ ପାଇଁ, PVTG ମାନଙ୍କର ଏନରୋଲମେଣ୍ଟ ପାଇଁ, ଟ୍ରାନ୍ସଜେଣ୍ଡର ଏନରୋଲମେଣ୍ଟ ପାଇଁ, PWD ମାନଙ୍କର ଏନରୋଲମେଣ୍ଟ ପାଇଁ। ଆଉ ଥାର୍ଡ଼ ଫେଜ୍ ହେଉଛି ବିଭିନ୍ନ ଯେଉଁ ମ୍ୟାଟେରିଆଲ୍ ସବୁ ଆମେ ଅଲରେଡ଼ି ମ୍ୟାଟେରିଆଲ୍ ପ୍ରୋକ୍ୟୁରମେଣ୍ଟ ସବୁ ଯେଉଁଗୁଡ଼ା ଆମର ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ଏବଂ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିବେ ସେମାନଙ୍କର ଟ୍ରେନିଂ ମଧ୍ୟ ଟାଇମ୍ ଲାଇନ୍ ଅନୁସାରେ ଚାଲୁଅଛି। ତ ଆମେ ପୁରା ଠିକ୍ ଟାଇମ୍ ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ କରିବା ପାଇଁ।
ଇଲେକ୍ସନ କମିଶନ ଟିମ୍ ସାର୍ ଆସୁଛନ୍ତି କି ଓଡ଼ିଶା?
ଆସିବାର ସମ୍ଭାବନା ଅଛି। ମାନେ ଏଥରକ ଆସିଲେ ତ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନର ଆସିବେ। ତେଣୁ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। Thank you.
କିଛି ନୂଆ ନୂଆ ରିଫର୍ମ ଦେଖୁଛୁ, ଏଥର କିଛି ନୂଆ ରିଫର୍ମ ଆସିଛି 2024?
ଏଥରକ ଗୋଟେ ହେଉଛି ଯେ ଗୋଟେ ନୂଆ କଥା ହେଉଛି, ଯେଉଁମାନେ ପୋଲିଂ ଡ୍ୟୁଟିରେ ରହିବେ, ସେମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଏପରି ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ଏଥରକ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ତେଣୁ ସେଇଟା ହେଉଛି ଗୋଟେ ନୂଆ କଥା, ଏଥରକ ପ୍ରଥମ ଥର ପାଇଁ କରାଯିବ। ତାପରେ ଯେଉଁ ହୋମ୍ ଭୋଟିଂ ଫ୍ୟାସିଲିଟି, ମାନେ 80+ ଯେଉଁମାନେ ହେଲେ ସିଟିଜେନ୍, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନ୍ରେ ହେଇଛି, କିନ୍ତୁ ଏଥରକ ପାଇଁ ସାଧାରଣ ନିର୍ବାଚନରେ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ।